ଜଗନ୍ନାଥ ମହୋତ୍ସବ 2026ର ଆଜି ଉଦଯାପନୀ ଦିବସ। ଏହି ଅବସରରେ ଦୋପଟି ଐତିହାସିକ ଦୋପଟି ମେଳନ ପଡ଼ିଆରେ ଦୀର୍ଘ 5 ଦିନ ଧରି ଯେଉଁ ମହୋତ୍ସବ ଚାଲିଥିଲା, ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ଥିଲେ ଏବଂ ଅହରାତ୍ର ଏଠି ଆନନ୍ଦ ବଜାର ମଧ୍ୟ ଖୋଲାଯାଇଥିଲା। ସବୁ ଜଗନ୍ନାଥଙ୍କର ଅପାର କରୁଣା ଏବଂ ଜଗନ୍ନାଥଙ୍କର ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତି ଯେଉଁ ଆଶୀର୍ବାଦ ଅଛି ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ତାହା ଆଜି ପ୍ରମାଣିତ କରିଛି ଐତିହାସିକ ଦୋପଟି ମେଳନ ପଡ଼ିଆରେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ପୁନର୍ବାର 2027 ମସିହା କିପରି ଭାବରେ ଆସିବ, ପୁଣି ଆପଣ ନିଆଳି ଅଞ୍ଚଳରେ ପୁଣି ଆମେ ଆପଣଙ୍କୁ ପ୍ରତିଷ୍ଠା କରେଇବୁ ଏବଂ ଏଠି ପୁଣି ଜନସମାଗମ ହେବ। ଭକ୍ତ ଆଉ ଭଗବାନଙ୍କର ଯେଉଁ ଆବେଗ ଅଛି, ଭକ୍ତ ଭଗବାନଙ୍କର ଯେଉଁ ମିଳନ ଅଛି, ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଅକୁଣ୍ଠ ପ୍ରେମ ଅଛି, ସେଇ ପୁଣି 2027 ମସିହାରେ କିପରି ଭାବରେ ଆମେ ଆପଣଙ୍କୁ ସେବା କରିବା ପାଇଁ ସୁଯୋଗ ପାଇବୁ। ତେଣୁ ଏଠି ଆପଣମାନେ ଦେଖୁଥିବେ, 6 ଦିନ ଧରି ଅହରାତ୍ର ଯେଉଁପରି ଭାବରେ ପ୍ରତ୍ୟେକ ଜନସାଧାରଣଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଏ ଅଞ୍ଚଳବାସୀଙ୍କର ସମର୍ଥନରେ ଯେଉଁପରି ଭାବରେ ଐତିହାସିକ ଦୋପଟି ମେଳନ ପଡ଼ିଆରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହୋତ୍ସବ ହେଇଛି, ଏ ନିଶ୍ଚିନ୍ତ ରୂପେ ଏକ ଐତିହାସିକ ଦିନ ହେଇ ରହିବ। ଏ ଦିନକୁ ନିଶ୍ଚିନ୍ତ ରୂପେ ସମସ୍ତେ ମନେ ରଖିବେ। ଏ ଅନୁଷ୍ଠାନର ସଭାପତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଯେଉଁପରି ଭାବରେ ବିଭିନ୍ନ ବିଭାଗ କରାଯାଇଥିଲା ଏବଂ ସବୁ ବିଭାଗରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତେ ଦାୟିତ୍ୱ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଆପଣମାନେ ଦେଖିବେ, ବିଶେଷ କରି ଏ ଅଞ୍ଚଳର ମାଆମାନେ ଯେଉଁପରି ଭାବରେ ଜଗନ୍ନାଥ ପ୍ରେମରେ ଉତ୍ଫୁଲ୍ଲିତ ହେଉଥିଲେ ଏବଂ ଜଗନ୍ନାଥଙ୍କର ସେବା କରିବା ପାଇଁ ଯେଉଁ ଅକୁଣ୍ଠ ସମର୍ଥନ ଦେଇଥିଲେ ଏବଂ ମହାପ୍ରଭୁଙ୍କର ଆଶିଷ ଲାଭ କରିଥିଲେ। ତେଣୁ ଆମେ ଆଶା ଆଉ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କ ଉପରେ ରହୁ। ପ୍ରଭୁଙ୍କର ଆଶୀର୍ବାଦରୁ ନିଆଳି ଅଞ୍ଚଳ ଏକ ଭାଇଚାରାର ଅଞ୍ଚଳ ସୃଷ୍ଟି ହେଉ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଜଗନ୍ନାଥଙ୍କର ଦେଶ ଏବଂ ଜଗନ୍ନାଥଙ୍କ ମାଟି ଏବଂ ନିଆଳି ଏକ ପବିତ୍ର ମାଟି। ଯେଉଁପରି ଭାବରେ ଜଗନ୍ନାଥଙ୍କର ଏଠି ମହୋତ୍ସବ ହେଇଛି, ଆମେ ଆଜି ସମସ୍ତେ ଧନ୍ୟ ହେଇଯାଇଛୁ। ଏ ମାଟି ଆଜି ଧନ୍ୟ ହେଇଯାଇଛି। ପ୍ରଭୁଙ୍କୁ ଆଜି ବିଦାୟ ଦେଲା ବେଳେ ଯେଉଁ ଭାବପୂର୍ଣ୍ଣ ବିଦାୟ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆଯାଇଛି, ତେଣୁ ପୁଣି ସେଇ ଭକ୍ତି ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ରହିବ। ପୁନର୍ବାର 2027 ମସିହାରେ ପୁନର୍ବାର ଜଗନ୍ନାଥ ମହୋତ୍ସବ ହେବ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ। ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରୁହନ୍ତୁ। ପ୍ରତ୍ୟେକ ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଉଦଯାପନୀ ଦିବସରେ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଜୀବନଯାପନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଆମ ଅନୁଷ୍ଠାନ ତରଫରୁ ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ, ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ମିଳନ ହୁଏ, ଭକ୍ତ ଭଗବାନଙ୍କର ଯେତେବେଳେ ଅକୁଣ୍ଠ ପ୍ରେମ ହୁଏ, ଭାବ ହୁଏ, ଭକ୍ତ ଆଉ ଭଗବାନ ଭାବରେ ଯେତେବେଳେ ମଜିଯାଆନ୍ତି, ସେତେବେଳେ ଆପଣ ଦେଖୁଥିବେ, ସେତେବେଳେ ମଧ୍ୟ ଦ୍ୱାପର ଯୁଗରେ କୁହନ୍ତୁ, ତ୍ରେତୟା ଯୁଗରେ କୁହନ୍ତୁ, ହୋଲି ଖେଳର ପରମ୍ପରା ଅଛି। ତେଣୁ ଏ ଯୁଗରେ ମହାପ୍ରଭୁ ଜଗନ୍ନାଥ ଯେମିତି କଳ୍କି ଅବତାରରେ ସେଇ ରାମ ରୂପ, ସେଇ କୃଷ୍ଣ ରୂପ, ସେ ଜଗନ୍ନାଥଙ୍କ ରୂପରେ କଳ୍କି ରୂପରେ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କୁ ବିଦାୟ ସମୟରେ ହୋଲିର ଯେଉଁ ମହୋତ୍ସବ ହେଇଛି, ଏହା ଆମ ଅଞ୍ଚଳ ପାଇଁ, ଆମ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ।